ନମସ୍କାର, ଜୟ ଜଗନ୍ନାଥ। ଗୀତାସ୍ ଓଡ଼ିଆ କିଚେନକୁ ମୁଁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। କାର୍ତ୍ତିକ ମାସର ବ୍ରହ୍ମ ମୁହୂର୍ତ୍ତରୁ ସ୍ନାନ, ଦାନ, ଦୀପଦାନ ଏବଂ ନାମ କୀର୍ତ୍ତନ ମହତ୍ତ୍ୱ ଆପଣ ଜାଣିଛନ୍ତି। ତାପରେ ଯେଉଁମାନେ ଶ୍ରାବଣ ମାସ ଠାରୁ ଚତୁର୍ମାସ ବ୍ରତ କରିଥାନ୍ତି, କାର୍ତ୍ତିକ ମାସ ବ୍ରତ କରନ୍ତି, ପଞ୍ଚୁକ ବ୍ରତ କରିଥାନ୍ତି, ସେମାନେ ସବୁ ସେଇ କାର୍ତ୍ତିକ ପୂର୍ଣ୍ଣମୀ ଦିନ ଉଦଯାପନ କରିବେ। ଆମେ ଓଡ଼ିଆବାସୀମାନେ ଯେଉଁଠାରେ ରହିଲେ ମଧ୍ୟ ଉତ୍କଳୀୟ ପରମ୍ପରାର ସାଧ ପୁଅ କଥା ଅନୁସାରେ ଆମେ ଆମର ସଂସ୍କୃତିକୁ ବଜାଇ ରଖି ଡଙ୍ଗା ଭସାଇଥାଉ। ଯଦି ନଦୀ କିମ୍ବା ପୋଖରୀକୁ ଯିବାକୁ ସୁବିଧା ନାହିଁ, ତାହେଲେ ଘରେ ଗୋଟିଏ ଟବ୍ରେ ପାଣି ନେଇ ତା ଦେହରେ ଫୁଲ, ଗଙ୍ଗାଜଳ ପକାଇ ଶୁଦ୍ଧ କରି ଗୋଟିଏ ଗୋଟିଏ ଦନାରେ କିମ୍ବା କଦଳୀ ପଟୁକା ଯେଉଁ ମିଳିଯିବ ଭଲ, ତା ଦେହରେ ପାନ, ଗୁଆ, ଫୁଲ, ଚାଉଳ, ପ୍ରସାଦ ରଖି ତାକୁ ଆକା ମା ବୋଇ ଗୁଆ ପାନ ଥୋଇ, ଗୁଆ ପାନ ତୋର ମାସକ ଧର୍ମ ମୋର କହି ଡଙ୍ଗା ଭସେଇଥାଉ। ତାପରେ ମନ୍ଦିର ଗଲୁ ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ। ସେଠାରେ ବି ଡଙ୍ଗା ଭସାଇବାର ବ୍ୟବସ୍ଥା ହେଇଥିଲା। ଯେଉଁମାନେ ଘରେ ଭସେଇ ନ ପାରିଥିବେ, ସେଠି ଯାଇକି ବି ଭସେଇ ପାରିବେ। ଆଉ ତାପରେ ଏଠି ନଡ଼ିଆ, କଦଳୀ, ଫୁଲ, ପ୍ରସାଦ ଆଉ ଧୂପ, ଦୀପ ସବୁ ନେଇକିରି ମନ୍ଦିର ଭିତରକୁ ଗଲୁ। ଜଗନ୍ନାଥଙ୍କୁ ଦର୍ଶନ କରିବୁ ଆଉ ସବୁ ଦିଅଙ୍କୁ ଦର୍ଶନ କରିବା ପାଇଁ। ବାଟରେ ଗଲାବେଳକୁ ଜଗନ୍ନାଥ ସିଡ଼ି ପାଖରେ ଜଗନ୍ନାଥ, ଏପଟେ ହନୁମାନ ଅଛନ୍ତି। ଦେଖନ୍ତୁ, ତାଙ୍କୁ ଦର୍ଶନ କରି କରି ଚଢ଼ିଲୁ। ଆଉ ସିଡ଼ି ସବୁ ଆଉ ସବୁ ମନ୍ଦିର ଏତେ ବଢ଼ିଆ ସବୁ ଫୁଲରେ ସଜା ହେଇଥିଲା ଆଉ କାର୍ତ୍ତିକ ପୂର୍ଣ୍ଣିମା ପାଇଁ। ତାପରେ ଏଠି ଶିବଙ୍କୁ ଦର୍ଶନ କଲୁ। ଶିବଙ୍କୁ ଦର୍ଶନ କରିସାରିବା ପରେ ତାପରେ ଦୀପଦାନ କଲୁ। ସବୁ ଠାକୁରଙ୍କ ଉଦ୍ଦେଶ୍ୟରେ ଦୀପଦାନ କଲୁ। ତାପରେ ମନ୍ଦିର ଭିତରକୁ ପ୍ରବେଶ କଲୁ। ନୀଳାଞ୍ଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାಂ ଜଗନ୍ନାଥାୟ ତେ ନମଃ। ରତ୍ନ ସିଂହାସନ ଉପରେ ପ୍ରଭୁଙ୍କର ସୁନାବେଶର ଦର୍ଶନ କଲୁ। ତାପରେ ଆମେ ଯେଉଁଠାରେ ସଂକୀର୍ତ୍ତନ ହେଉଥିଲା, ସେଠାରେ ଯାଇକି ଯୋଗ ଦେଲୁ।
ରତନ ବେଦୀରେ ଟଙ୍କା ପକାଇ ବସିଛି କାଳିଆ ମୌନ ମଣି ମତେ କରିଛି ଗୁଣି ଆଲୋକିତ ମତେ କରିଛି ଗୁଣି ବାବୁ ଦୁଇ ଆଖିରେ ପାରୁନି ଦୟାର କାଳି ମୁରୁତି ହାତରେ ହେଉଛି ଆଲୋକିତଣି ମଣି ମତେ କରିଛି ଗୁଣି।
ଦେଖନ୍ତୁ, କିପରି ଭାବରେ ସଂକୀର୍ତ୍ତନ ଚାଲିଛି। ଆମେ ପ୍ରତିବର୍ଷ ଏମିତି ଟିକେ କାର୍ତ୍ତିକ ପୂର୍ଣ୍ଣିମା ଦିନ ଯାଇକି ଟିକେ ଜଗନ୍ନାଥଙ୍କୁ ଦର୍ଶନ କରିବାକୁ ଚେଷ୍ଟା କରୁ ଆଉ ସଂକୀର୍ତ୍ତନର ଆନନ୍ଦ ଉଠାଉ। ତାପରେ ଏଠି ଚାରିପଟେ, ମନ୍ଦିର ଚାରିପଟେ ଭଗବାନ ସବୁ ଅଛନ୍ତି, ବସିଛନ୍ତି, ତାଙ୍କୁ ଦର୍ଶନ କଲୁ। ବିମଳା ମନ୍ଦିର ଦର୍ଶନ କଲୁ। ମହାଲକ୍ଷ୍ମୀଙ୍କୁ ଦର୍ଶନ କରି ତାଙ୍କ ପାଖରେ ଟିକେ ବସିଲୁ। ତାପରେ ସୂର୍ଯ୍ୟ ମନ୍ଦିର, ନବଗ୍ରହ ମନ୍ଦିର ସବୁ ଦର୍ଶନ କରି ତାପରେ ପ୍ରସାଦ ସେବନ କରି ଘରକୁ ଫେରିଲୁ। ଭିଡ଼ିଓଟି କେମିତି ଲାଗିଲା କହିବେ। ସବସ୍କ୍ରାଇବ୍, ଲାଇକ୍, ସେୟାର ନିଶ୍ଚିତ କରିଦେବେ। ଜୟ ଜଗନ୍ନାଥ।